ହଁ ତ ଦେଖି ଆଉ ଡେରି କରନା। ଏଇ।
ଆଜି ଗୋଟେ ନୂଆ କାର୍ଯ୍ୟକ୍ରମ ହେଲା, ମା ଉମାଦେବୀ ଘରୋଇ ମୋଟର ମାଲିକ ସଂଘର ଦହି ପାଣି ଓ ଥଣ୍ଡା ପାନୀୟ ଜଳ ଉପରେ ଗୋଟେ କାର୍ଯ୍ୟକ୍ରମ, ତ ସେ ନେଇ କ'ଣ କହିବେ?
ପ୍ରଥମେ ଆଜିର ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭକାମନା। ଏଇ ଘରୋଇ ଓନର ଆସୋସିଏସନ୍ ଖଣ୍ଡପଡ଼ା ତରଫରୁ ଯେଉଁ ଏଇ କାର୍ଯ୍ୟଟି ଆମ ହାତକୁ ନିଆଯାଇଛି, ଏଇଟା ଅତ୍ୟନ୍ତ ପ୍ରଶଂସନୀୟ। ଆଗରୁ ମୁଁ ଯାହା ଶୁଣିବାରେ ଏମିତି କେବେ ହେଇନଥିଲା, ଯାହା ସବୁ ଷ୍ଟାଣ୍ଡିଂରେ ଦିଆହେଇଥିଲା। କିନ୍ତୁ ଏଠି ଗୋଟେ ମୁଭେବୁଲ୍ ଭେହିକିଲ୍ ଦେଇକି ଆଉ ସବୁ ପଥଚାରୀ ଯେଉଁମାନେ ଆସିଛନ୍ତି ଦେଖଣାଳିମାନଙ୍କୁ, ସେମାନଙ୍କ ପାଇଁ ଏମିତି ଗୋଟେ ଏମିତିଆ ଖରା ଟାଇମ୍ରେ ଏମିତି ସବୁ ଗ୍ରୀଷ୍ମ ପ୍ରବାହ ଏତେ ଜୋରରେ ଲାଗିଯାଉଛି, 4ଟା ପରେ ବି ଏତେ ଦେଖ ଖରା ଚାଲିଛି। ତେଣୁ ଏଇ ବାବଦରେ ଆଉ ଏଇ ସମୟରେ ବର୍ତ୍ତମାନ ଏମିତିଆ ଗୋଟେ ପାଣି ଯୋଗାଇବା ଏକ ଅତ୍ୟନ୍ତ ମହାନ କାର୍ଯ୍ୟ ଏବଂ ପ୍ରଶଂସନୀୟ କାର୍ଯ୍ୟ ଯାହା କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, ଟିକେ ରୁହନ୍ତୁ ଟିକେ। ହଁ, ଆରମ୍ଭ କରନ୍ତୁ।
ମୁଁ ଖଣ୍ଡପଡ଼ା ଘରୋଇ ମୋଟର ମାଲିକ ସଂଘର ସଭାପତି ଚିତ୍ତରଞ୍ଜନ ମିଶ୍ର। ଆମେ ବହୁ ଦିନରୁ ଆମର ଆଶା ଥିଲା ଗୋଟେ କ'ଣ ଗୋଟେ କରିବୁ ରଥଯାତ୍ରାରେ ଏବଂ ଏଥର ଆମେ ନିଷ୍ପତ୍ତି ନେଲୁ ଯେ ରଥଯାତ୍ରାକୁ ଏଥର ଯେଉଁ ଭଳିଆ ଖରା ହେଉଛି, ଆମେ ସେଇ ଲକ୍ଷ୍ୟ ନେଇକି ଆମେ ରଥ ସାଙ୍ଗରେ ଆଜି ମୁଭେବୁଲ୍ ଗାଡ଼ି କରିଛୁ। ଲୋକଙ୍କୁ ସଫିସିଏଣ୍ଟ ଆମେ ପାଣି ଲଗେଇବୁ, କେହି ଲୋକ ଯେମିତି ଥକା ନ ହେବେ ଏବଂ ଆଗାମୀ ଦିନକୁ ଆଉ ତାକୁ ଆଉ ରେକ୍ଟିଫାଏ କରିବୁ। ସମସ୍ତଙ୍କ ମତାମତ ନେଇକି ଆମେ ପାଣି ସ୍ପ୍ରେର ବ୍ୟବସ୍ଥା ରଖିଛୁ। ବାହୁଡ଼ାକୁ ଲୋକଙ୍କୁ ପ୍ରତି ଲୋକଙ୍କ ପିଛା ରଖିକି ଲୋକ ପାଣି ସ୍ପ୍ରେ ବି କରିବୁ। ସବୁ ଆମେ ଯେତେ ଖଣ୍ଡପଡ଼ାର ଭଲ ଚିନ୍ତା ଉନ୍ନତି ହେବ, କେଉଁ ଟାଇପ୍ର ରଥଯାତ୍ରାରେ କେମିତି ଡେଭଲପ୍ ହେବ, ସମସ୍ତଙ୍କ ମତାମତ ନେଇକି ଆମେ ସଂଘ ସବୁବେଳେ ସହଯୋଗ କରିବୁ ରଥଯାତ୍ରା।
ଯେ ସାର୍, ଏ ତ ଆଗରୁ କେବେ ହଉନଥିଲା, ଏବେ ଆମେ ନୂଆ ଦେଖିଲୁ ଗୋଟେ ଆଶ୍ଚର୍ଯ୍ୟଜନକ ପ୍ରକାର।
ବୋଲି ତ ଆମେ ନୂଆ ଚିନ୍ତା କରୁଛୁ। ଯେଉଁ ଜିନିଷଟା ହେଉନି, ଆମେ ସେଥିପାଇଁ ନୂଆ ଚିନ୍ତା କରିଛୁ ଏବଂ ଆହୁରି
କେତେ ଲୋକଙ୍କୁ ଆଜି?
ଆମେ 5000 ଲୋକଙ୍କ ପାଇଁ ଆମେ ଟାର୍ଗେଟ୍ କରିଛୁ। ଥଣ୍ଡା ପାଣିର ଏବଂ ତା ସାଙ୍ଗରେ ଦହି ଫହି ମିଶେଇକି ପୁରା ବଣ୍ଟା ହେଇକି ଦିଆହେଉଛି। 5000 ଲୋକଙ୍କ ପାଇଁ ଆମେ ପ୍ରିପେୟାର ହେଉଛୁ।
ଏଇଠି କେମିତି?